ହାରିଗଲେ ଆଶାକର୍ମୀମାନେ ଆଉ କହିପାରିବେନି। ଏତେ ସାରା କଥା ବା ଏତେ ସାରା କାର୍ଯ୍ୟ କଲା ପରେ ମଧ୍ୟ ରାଜ୍ୟ ସରକାର ଯେହେତୁ ତାଙ୍କମାନଙ୍କର କଥା ଶୁଣିଲେ ନାହିଁ, ଆଶାକର୍ମୀମାନେ ଏବେ ପୁରା ସମସ୍ତ ଭାବରେ ମନରୁ, ବଳରୁ ଏବଂ ସମସ୍ତ ଭାବରେ ସେମାନେ ହାରି ଯାଇଛନ୍ତି। ଚାଲନ୍ତୁ, ଆଶାକର୍ମୀମାନଙ୍କର ଦୁଃଖ କାହାଣୀ ଆପଣମାନଙ୍କ ପାଖରେ ପହଞ୍ଚେଇବା ଏବଂ ତାଙ୍କମାନଙ୍କର ଏଇ କାର୍ଯ୍ୟ ଏଯାଏଁ ସମାପ୍ତ ହୋଇନାହିଁ ଏବଂ ଏଯାଏଁ ତାଙ୍କମାନଙ୍କର କାର୍ଯ୍ୟ ଠିକ୍ ଭାବରେ ନିୟନ୍ତ୍ରଣ କରାଯାଇ ନାହିଁ, ସେଇ ଦୁଃଖ କାହାଣୀକୁ ଆପଣମାନଙ୍କ ପାଖରେ କୁହାଯିବ ଏବଂ ଆପଣମାନଙ୍କ ପାଖରେ ଫୁଲ୍ ଅପଡ଼େଟ୍ ଜଣାଯିବ। ଆଶାକର୍ମୀମାନେ କ'ଣ ହାରିଗଲେ ଏବଂ ରାଜ୍ୟ ସରକାର ତାଙ୍କମାନଙ୍କର କେଉଁ କାର୍ଯ୍ୟ କରିଛନ୍ତି ଏବଂ କେଉଁ କେଉଁ କାର୍ଯ୍ୟ ଏଯାଏଁ କରିନାହାନ୍ତି, ତାହା ମଧ୍ୟ ଜଣାଯିବ ଏବଂ ତାହା ସହ କେବେ କରିବେ ତାହାକୁ ନେଇକି କୌଣସି ଅପଡ଼େଟ୍ ଦେଲେଣି କି ନାହିଁ ଏବଂ ଅପଡ଼େଟ୍ କେବେ ଆସିବ, କ'ଣ କରିବ, ତାହାର ସମସ୍ତ ଫୁଲ୍ ଡିଟେଲ୍ସ ଆଶାକର୍ମୀମାନଙ୍କର ଏଇ ହାରିଯିବା ପଛରେ କ'ଣ ସେମାନେ ହାରିଯାଇଛନ୍ତି ଏବଂ ଆଉ କ'ଣ ସେମାନେ ରାଜ୍ୟ ସରକାରଙ୍କୁ କହିବେ ନାହିଁ ଆଉ ବାଧ୍ୟ କରିବେ ନାହିଁ, ତାହା ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଡେରି ନ କରିକି ଭିଡ଼ିଓଟିକୁ ସାଙ୍ଗମାନେ ଆରମ୍ଭ କରିବା ଏବଂ ଆପଣମାନଙ୍କୁ ଆଶାକର୍ମୀମାନଙ୍କର ଟୋଟାଲି ଏ ଠାରୁ ଜେଡ୍ ସମସ୍ତ ଇନଫର୍ମେସନ୍ ଦେବା। ତେଣୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପ୍ରିୟ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନା ରିପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନଙ୍କ ଦରମା ସହ ସମସ୍ତ ପ୍ରକାରର କାର୍ଯ୍ୟ, ଦେଶ ବିଦେଶର ସମସ୍ତ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତେଣୁ ଚ୍ୟାନେଲଟିକୁ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ପାଖ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରିବା ସହ ବେଲ୍ ନୋଟିଫିକେସନଟିକୁ ଅନ୍ କରିବା ପାଇଁ ଜମା ବି ହେଲେ ଭୁଲନ୍ତୁ ନାହିଁ, କାରଣ ନା ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଏହି ଟାଇପ୍ର କଣ୍ଟେଣ୍ଟ ଆସିକି ପହଞ୍ଚିବ। ମୋର ବହୁତ ଦିନ ହେଲାଣି ଦେହ ଖରାପ ହେତୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିନଥିଲି ଏବଂ ବହୁତ ସାରା ଅପଡ଼େଟ୍ ଆସିଯାଇଥିଲା ଆଉ ଭିଡ଼ିଓ ମୁଁ ଆଣିକି ପହଞ୍ଚେଇ ପାରିନଥିଲି। ତେଣୁ ମୁଁ ଆପଣମାନଙ୍କ ପାଖରେ ଦୁଃଖିତ ରହିଛି ଏବଂ ଏବେ ଆପଣମାନଙ୍କର ରେଗୁଲାର କଣ୍ଟେଣ୍ଟ ଆସିକି ପହଞ୍ଚିବ ଏବଂ ରେଗୁଲାର ଆପଣମାନେ ଭିଡ଼ିଓ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ମାତ୍ର କଥା ମୁଁ ସର୍ଟରେ କହିବା ପାଇଁ ଚାହୁଁଛି। ଯଦି ଆପଣମାନେ ଯାଜପୁର ଭିତରେ ଏ ଭିଡ଼ିଓଟିକୁ କେଉଁମାନେ ଦେଖୁଛନ୍ତି, ତାହେଲେ ରାମବାଗ ନିକଟସ୍ଥ ଆମର ରାମବାଗ କଲେଜ ଆଗକୁ ଗଲେ ଗାର୍ଲସ ହାଇସ୍କୁଲ ଅଛି। ଗାର୍ଲସ ହାଇସ୍କୁଲ ଫ୍ରଣ୍ଟ BPCA ପାଖରେ ଆପଣମାନଙ୍କ ପାଇଁ ରାମବାଗ ଛକ ଉପରେ LIT classes ନାମକ ଏକ କ'ଣ ଗୋଟେ କୋଚିଂ ସେଣ୍ଟର ଖୋଲାଯାଇଛି, ଯାହା ଆପଣମାନଙ୍କ ପିଲାମାନଙ୍କ ପାଇଁ ଗୋଟେ ଭବିଷ୍ୟ ଉଜ୍ଜଳ କରିବା ପାଇଁ ଗୋଟେ ଅତି ଉତ୍ତମ ଅଫର୍ ନେଇକି ଆସିଛନ୍ତି ଏବଂ ଅତି ଉତ୍ତମ LIT classes ମାଧ୍ୟମରେ ଆପଣମାନଙ୍କ ପିଲାଙ୍କ ଦ୍ୱାରା ମିଳିପାରିବ ଏବଂ ଆପଣମାନଙ୍କ ପିଲା ପାଇପାରିବେ LIT କ୍ଲାସେସ୍ରୁ। ତେଣୁ ଏଇଠି ମୁଁ ଆପଣମାନଙ୍କୁ ଦେଖନ୍ତୁ ଦେଇଛି ଗୋଟେ ତାଙ୍କର କ'ଣ ପୋଷ୍ଟର। ସେଇ ପୋଷ୍ଟର ତଳେ ଆପଣମାନଙ୍କର ଗୋଟେ ନମ୍ବର ଶୋ କରୁଥିବ। ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ, ନହେଲେ ମୁଁ ଉପରେ ନମ୍ବରଟିକୁ ଶୋ କରାଇଦେବି। ଆପଣମାନେ କଣ୍ଟାକ୍ଟ କରିକି ଜଲ୍ଦି ଆପଣମାନଙ୍କ ପିଲାଙ୍କର ରେଜିଷ୍ଟର କରନ୍ତୁ ଏବଂ ଗୋଟେ ମାସର ଫ୍ରି ଅଫର୍ର ସୁବିଧା ନିଅନ୍ତୁ। ଗୋଟେ ମାସ ପୁରା ଫ୍ରି ପଢ଼ାଯିବ ସାଇନ୍ସ ସବଜେକ୍ଟ ପାଇଁ, ଓନ୍ଲି ସାଇନ୍ସ। ଆମ ଭିଡ଼ିଓକୁ ଆଗକୁ ବଢ଼ାଇବା ଏବଂ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେବା। ଆଉ ନିହାତି କଣ୍ଟାକ୍ଟ କରନ୍ତୁ ଏ ନମ୍ବର ମାଧ୍ୟମରେ। ଚାଲନ୍ତୁ, ହାରିଗଲେ ଆଶାକର୍ମୀମାନେ ଆଉ କହିପାରିବେନି ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାରଙ୍କୁ ଆଉ ଆଶାକର୍ମୀମାନେ କୌଣସି ବି କଥା କହିପାରିବେ ନାହିଁ, କାରଣ ନା ଏତେ ଦିନ ହେଲାଣି ଆଶାକର୍ମୀମାନେ ନାଗିଥିଲେ କ'ଣ ପାଇଁ? ତାଙ୍କମାନଙ୍କ ଦରମା ବୃଦ୍ଧି କରିବା ପାଇଁ, ତାଙ୍କମାନଙ୍କର ସ୍ୱାସ୍ଥ୍ୟକାଳୀନ ଯେଉଁ ଟଙ୍କା ପ୍ରଦାନ କରିବା ପାଇଁ କହିଥିଲେ ରାଜ୍ୟ ସରକାର। ସରି, ରାଜ୍ୟ ସରକାର କହିନଥିଲେ, ଆଙ୍କମାନଙ୍କର ଦାବିରେ ରହିଥିଲା କି ଆମକୁ ଆଶାକର୍ମୀମାନଙ୍କୁ ରାଜ୍ୟ ସରକାର ତାଙ୍କମାନଙ୍କର ସ୍ୱାସ୍ଥ୍ୟକାଳୀନ ଟଙ୍କା ମଧ୍ୟ ପ୍ରଦାନ କରନ୍ତୁ। ଏହା ଆଶାକର୍ମୀମାନଙ୍କର ଗୋଟେ ଦାବି ଥିଲା ଏବଂ ତାହାକୁ ନେଇକି ମଧ୍ୟ ଏଯାଏଁ କୌଣସି ଅପଡ଼େଟ୍ ଆସିଲା ନାହିଁ। କୁହାଯାଇଥିଲା, ଆଶାକର୍ମୀମାନେ ତାଙ୍କମାନଙ୍କ ଦାବିରେ ମଧ୍ୟ ରଖିଥିଲେ କି ତାଙ୍କମାନଙ୍କର ମୋବାଇଲ ଫୋନ୍ ମଧ୍ୟ ମିଳିବା ଆବଶ୍ୟକ ଥିଲା ତାଙ୍କମାନଙ୍କ କାର୍ଯ୍ୟ କରିବା ନିୟନ୍ତ୍ରଣରେ ଏବଂ ତାହା ସହ ଆଶାକର୍ମୀମାନଙ୍କର ମୁଖ୍ୟ ଦାବି ଯେଉଁଟା ଥିଲା, ତାଙ୍କମାନଙ୍କର ଦରମା ବୃଦ୍ଧି କରାଯାଉ, ସେଇ ଦାବି ମଧ୍ୟ ଏଯାଏଁ କୌଣସି ଭାବରେ ପୂରଣ କରାଯାଇ ନାହିଁ। ତାହା ସହ ତାଙ୍କମାନଙ୍କର ପେନସନର ବ୍ୟବସ୍ଥା ପାଇଁ କୌଣସି ଅପଡ଼େଟ୍ ମଧ୍ୟ ଆସିନାହିଁ। ଏହିସବୁ କାର୍ଯ୍ୟକୁ ସେମାନେ ଦାବିକୁ ପୂରଣ କରିବା ପାଇଁ ବିଭିନ୍ନ ପ୍ରକାରର ରାଲି କରିସାରିଲେଣି। ତାହା ସହ ରାଜ୍ୟ ସରକାରଙ୍କ ପାଖରେ ନେଇକି ବହୁତ ସାରା ଅପଡ଼େଟ୍ ମଧ୍ୟ ପହଞ୍ଚାଇ ସାରିଲେଣି। ଆଙ୍କ ତରଫରୁ ଅପଡ଼େଟ୍ ମାନେ କ'ଣ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦରଖାସ୍ତ ପ୍ରଦାନ କରିସାରିଲେଣି ବା ତାଙ୍କମାନଙ୍କ ପାଖରେ ଯାଇକି ଭେଟିକି ରାଜ୍ୟ ସରକାରଙ୍କ ପାଖରେ ତାଙ୍କମାନଙ୍କର ଦୁଃଖ ମଧ୍ୟ କାହାଣୀ କହିସାରିଲେଣି ଏବଂ ବୈଠକ ମଧ୍ୟ ବସି ସାରିଲେଣି ରାଜ୍ୟ ସରକାରଙ୍କ ପାଖରେ। ଏତେ ସବୁ କାର୍ଯ୍ୟ ହେଲା ପରେ ମଧ୍ୟ ଗତ 4 ମାସ ନୁହେଁ, ଗତ 6 ମାସ ହୋଇଗଲାଣି। ପୂର୍ବରେ ଗୋଟେ ସାମାନ୍ୟ ନ୍ୟୁଜ୍ଟେ ଆସିଥିଲା କି ତାଙ୍କମାନଙ୍କର ଦରମା ବୃଦ୍ଧି କରିବା ପାଇଁ କ୍ୟାବିନେଟ୍ରେ ଆମେ ଫାଇଲ୍କୁ ଉପସ୍ଥାପନ କରିସାରିଲୁଣୁ ଏବଂ କ୍ୟାବିନେଟ୍ରୁ ଫାଇଲ୍ ଆସିଲା ପରେ ଆମେମାନେ ଯାହା ବି ହେଲେ ଆଶାକର୍ମୀମାନଙ୍କର ଦରମାକୁ ବୃଦ୍ଧି କରିମୁ। କିନ୍ତୁ ଏଯାଏଁ କ୍ୟାବିନେଟ୍ରୁ ଫାଇଲ୍ ଆସିଲା ନାହିଁ ଏବଂ ତାଙ୍କମାନଙ୍କର ଦରମା ଏଯାଏଁ ହେଲେ ବୃଦ୍ଧି ହେଲା ନାହିଁ। ଦରମା ବୃଦ୍ଧି ନ ହେବା ସହ ମଧ୍ୟ ଏଇସବୁ ଦାବି ଯେଉଁ ତାଙ୍କମାନଙ୍କର ରହିଛି, ଦାବି ରହିଛି, ତାହା ମଧ୍ୟ ଏଯାଏଁ କୌଣସି ଅପଡ଼େଟ୍ ଆସିଲା ନାହିଁ। ତେଣୁ ଏହିସବୁ କାର୍ଯ୍ୟକୁ ଅନୁଧ୍ୟାନ କରିକି ଆଶାକର୍ମୀମାନେ କହିଲେ, ଆଉ ରାଜ୍ୟ ସରକାରଙ୍କୁ କହି କିଛି ଲାଭ ନାହିଁ, ଆଉ ଆମେ କହିବା ନାହିଁ, ଯେତିକ ଟଙ୍କା ଦେବା କଥା ତାଙ୍କର ଦିଅନ୍ତୁ। ଏବେ ବହୁତ ଟଙ୍କାରେ ଆପଣମାନେ ଜାଣିଥିବେ, କିଛି କିଛି ଜାଗାରେ କୁହାଯାଉଛି କି ଆଶାକର୍ମୀମାନଙ୍କୁ 3 ମାସରେ ଥରେ ପେମେଣ୍ଟ କରାଯାଉଛି। ଏମିତି କଥା ମଧ୍ୟ ବହୁତ ଜାଗାରେ ଶୁଣାଯାଉଛି ବା ମୋତେ ଦୁଇ ତିନି ଜଣ ମଧ୍ୟ ମେସେଜ୍ କରିଥିଲେ କି ଆଶାକର୍ମୀମାନଙ୍କର ଦରମା ଏବେ 3 ମାସରେ ଥରେ ମିଳୁଛି, କାଳେ ଏମିତି ହେଉଛି। ମୁଁ ତ ଫୁଲ୍ ଇନଫର୍ମେସନ୍ ଭଲ ଭାବରେ ପାଇନାହିଁ। ପାଇଲେ ସେ ଟପିକ୍ ଉପରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିମି, କ'ଣ 3 ମାସରେ କ'ଣ ପାଇଁ ଆପଣମାନଙ୍କୁ ଦରମା ପ୍ରଦାନ କରାଯାଉଛି, କ'ଣ କରାଯାଉଛି। ହୁଏତ ଏ ଟପିକ୍ଟି ଯଦି ଠିକ୍ ଥିବ, ତାହେଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିମି। କିନ୍ତୁ ଯାହା ମୋତେ ମେସେଜ୍ କରାଯାଇଥିଲା, ଯାହା ମୋତେ କୁହାଯାଇଥିଲା କି 3 ମାସରେ ଥରେ ଟଙ୍କା ପ୍ରଦାନ କରାଯାଉଛି, ମୁଁ ସେଇ ଅନୁଯାୟୀ ମୁଁ ଆପଣମାନଙ୍କୁ ଜଣାଉଛି। କିନ୍ତୁ ରାଜ୍ୟ ସରକାରଙ୍କର ଏଇଠି ଗୋଟେ କଥା ରହିବା ନିହାତି ଆବଶ୍ୟକ କି ଜଲ୍ଦି ତାଙ୍କମାନଙ୍କର କାର୍ଯ୍ୟ ଇଏ ହେଲେ ଛୋଟ କର୍ମୀମାନେ, ସବୁଠାରୁ ଛୋଟ କର୍ମୀମାନେ ଏବଂ ଆଙ୍କମାନଙ୍କର ଦରମା ମଧ୍ୟ କମ୍। ଆଉ ଯେତିକି ଟଙ୍କା ସେ କହିଛନ୍ତି ଦରମା ବୃଦ୍ଧି କରିବା ପାଇଁ, ଆପଣମାନଙ୍କ ହିସାବରେ ତାଙ୍କମାନଙ୍କର ଦରମାକୁ ବୃଦ୍ଧି କରନ୍ତୁ ଏବଂ ତାହା ସହ ଯେତେ ସାରା ଦାବି ରଖିଛନ୍ତି, କିଛି କିଛି ଦାବି ପୂରଣ କରିବା ପାଇଁ ତାଙ୍କୁ ଅପଡ଼େଟ୍ ମଧ୍ୟ ଆଣିକି ପ୍ରଦାନ କରନ୍ତୁ। ଏହା ମୁଁ ଆପଣମାନଙ୍କ ପାଖରେ ବା ରାଜ୍ୟ ସରକାରଙ୍କ ପାଖରେ ହାତ ଯୋଡ଼ିକି ଆଶାକର୍ମୀମାନଙ୍କ ପାଇଁ ନିବେଦନ କରିବା ପାଇଁ ଚାହୁଁଛି। ଏବଂ ଯଦି କୌଣସି ରାଜ୍ୟ ସରକାରଙ୍କର ଟିମ୍ ପାଖରେ ଏଇ ଭିଡ଼ିଓଟି ପହଞ୍ଚୁଛି, ନିହାତି ତାଙ୍କମାନଙ୍କର କାର୍ଯ୍ୟଟିକୁ ଠିକ୍ ଭାବରେ ନିୟନ୍ତ୍ରଣ କରାଯାଉ ଏବଂ ତାଙ୍କମାନଙ୍କର କାର୍ଯ୍ୟ ଠିକ୍ ଭାବରେ ସର୍ଟ ଆଉଟ୍ କରାଯାଉ ଏବଂ ଆଶାକର୍ମୀମାନେ ଆଉ ଯେମିତି ନ କୁହନ୍ତୁ, ହାରିଗନୁ ଆମେ ଆଶାକର୍ମୀମାନେ, ଆଉ ଆମେ କହିପାରିବୁନୁ, ରାଜ୍ୟ ସରକାରଙ୍କୁ ଯେମିତି ନ କୁହନ୍ତୁ। ଆଉ ଆପଣମାନେ ତାଙ୍କମାନଙ୍କ କାର୍ଯ୍ୟ ପୂରଣ କରିଦେଲା ପରେ ଆଉ ରାଲି ମଧ୍ୟ ହେବ ନାହିଁ ବି କୌଣସି ଅସୁବିଧା ଆଶାକର୍ମୀମାନେ ପାଇବେ ନାହିଁ। ଏହା ଥିଲା ସମସ୍ତ ଇନଫର୍ମେସନ୍ ଆଶାକର୍ମୀମାନଙ୍କୁ ନେଇକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ହେଲେ ଭୁଲିବେ ନାହିଁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ହେଲେ ଭୁଲିବେ ନାହିଁ ଏବଂ ବେଲ୍ ନୋଟିଫିକେସନଟିକୁ ଅନ୍ କରିକି ରଖିଥିବେ। ତାହା ସହ LIT କ୍ଲାସେସ୍ରେ ଯାଇକି ଜଏନ୍ ହେବା ପାଇଁ ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିବେ ଏବଂ LIT କ୍ଲାସେସ୍ରେ ନିହାତି ଜଏନ୍ ହୁଅନ୍ତୁ ଆଉ ପିଲାର ଭବିଷ୍ୟ ଉଜ୍ଜଳ।